ଲଗାତାର ବର୍ଷାରେ ଉପରମୁଣ୍ଡରେ ବର୍ଷା ଫଳରେ ଫୁଲିଛି ବୈତରଣୀ ନଦୀ। ଆଜି ସକାଳ 7 ଘଟିକା ସୁଦ୍ଧା ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର 18.53 ମିଟର ଥିଲାବେଳେ ସତର୍କ ଜଳସ୍ତର ହେଉଛି 17.83 ମିଟର। ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର, ଯାହାକି ଆଖୁଆପଦାରେ 18.33 ମିଟର ରହିଥିଲା ବେଳେ ବର୍ତ୍ତମାନ 18.53 ମିଟରରେ ଜଳ ପ୍ରବାହିତ ହେଉଛି। ଆଜି ସକାଳ 9 ଘଟିକା ସୁଦ୍ଧା ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର 18.51 ମିଟରରେ ଚାଲିଛି, ଯେଉଁଠି ସତର୍କ ଜଳସ୍ତର ହେଉଛି 17.83 ମିଟର। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.51 ମିଟରରେ ପାଣି ପ୍ରବାହିତ ହେଉଛି। ଭଦ୍ରକରୁ ଜଗନ୍ନାଥ ନାୟକ ରିପୋର୍ଟ,